ଦୁନିଆରେ ରହିଛି ଅନେକ ମହଙ୍ଗା ଜିନିଷ, ଯାହାର ଦାମ ଆପଣଙ୍କୁ କରିଦେବ ଆଶ୍ଚର୍ଯ୍ୟ। ସାଧାରଣତଃ ଘର କିମ୍ବା କାରର ମୂଲ୍ୟ ହୋଇଥାଏ ଅଧିକ, କିନ୍ତୁ ଆପଣ କେବେ ଦେଖିଛନ୍ତି କି କୌଣସି ଗିଟାରର ଦାମ କୋଟି କୋଟି ଟଙ୍କା? ଚାଲନ୍ତୁ ଜାଣିବା ତା ବିଷୟରେ। ଦୁନିଆର ସବୁଠୁ ମହଙ୍ଗା ଗିଟାର ଏଡେନ୍ ଅଫ୍ କୋରୋନେଟ୍ କୁହାଯାଉଥିବା ଏହି ଗିଟାରରେ ଲାଗିଛି 11,441 ହୀରା। ଏଥିସହିତ ଗିଟାର ତିଆରିରେ ଲାଗିଛି 18 କ୍ୟାରେଟର ସୁନା। ଏହାର ମୂଲ୍ୟ ପ୍ରାୟ 16 କୋଟି 45 ଲକ୍ଷ ଟଙ୍କା। ଗିଟାରଟିକୁ ନିର୍ମାଣ କରିଛନ୍ତି ହଂକଂର ଆରୋନ୍ ସୋମ୍। ଏହାକୁ ତିଆରି କରିବା ପାଇଁ 68 ଜଣ କାରିଗରକୁ ଲାଗିଛି 700 ଦିନ। ଗିଟାରର ଟୋନ୍ କଣ୍ଟ୍ରୋଲ ହୀରାର ପରସ୍ତ ତଳେ ରହିଛି। ଗିଟାର ତିଆରିରେ ଲାଗିଥିଲେ ଜୁଏଲାରୀ ଡିଜାଇନର ଆରୋନ୍ ସୋମ୍ ଏବଂ ସଙ୍ଗୀତଜ୍ଞ ମାର୍କ ଲୁଇଙ୍କ ସହ Gibson company. Guinness Book of ରେକର୍ଡସରେ ଏହି ଗିଟାର ହୋଇଛି ସାମିଲ। 1961ରେ ଜାରି ହୋଇଥିଲା ଗିଟାରର ଇଲେକ୍ଟ୍ରିକ୍ ମଡେଲ। ଏହାକୁ ହିଁ ଗିବସନ୍ ଏସ୍ଜି କୁହାଯାଏ। ଏହା କେବଳ ଶୋ ପିସ୍ ନୁହେଁ, ଏହାକୁ ବ୍ୟବହାର ମଧ୍ୟ କରିହେବ। 2015ରେ ପ୍ରଥମେ ଆବୁଧାବିର ମରିନା ମଲ୍ରେ ପ୍ରଦର୍ଶନ କରାଯାଇଥିଲା ଏହି ମୂଲ୍ୟବାନ ଗିଟାର। ପରେ ଚୀନରେ ଏହାକୁ ଡିସପ୍ଲେ କରାଯାଇଥିଲା। 2019 ଅକ୍ଟୋବରରେ ତାହା ପୁଣି ଆବୁଧାବି ଯାଇଥିଲା। ଏବେ ଗିନିଜ୍ ବୁକ୍ ଏହି ଗିଟାରର ଫଟୋ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛି, ଯାହାପରେ ୟୁଜର୍ସ ଗିଟାରକୁ ନେଇ ବିଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। Bureau report, Pramey.com।